ହେଲା ସଞ୍ଜୟ କପୁରଙ୍କ ପରଲୋକ। ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ପୂର୍ବତନ ସ୍ତ୍ରୀ କରିସ୍ମା କପୁର। ତେବେ ବଲିଉଡ ଅଭିନେତ୍ରୀ କରିସ୍ମା କପୁରଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କୁ 53 ବର୍ଷ ହୋଇଥିଲା। ଆଉ ଏ ଆଶ୍ଚର୍ଯ୍ୟଜନକ ଖବର ପାଇବା ପରେ କରିସ୍ମାଙ୍କ ଭଉଣୀ କରୀନା କପୁର ଆଉ ଅନ୍ୟ ଘନିଷ୍ଠ ବନ୍ଧୁମାନେ ବିଳମ୍ବିତ ରାତିରେ ତାଙ୍କ ଘରେ ପହଞ୍ଚି ସାନ୍ତ୍ୱନା ଦେଇଛନ୍ତି। ତେବେ ପୋଲୋ ଖେଳୁଥିବା ସମୟରେ ସଞ୍ଜୟ କପୁରଙ୍କ ହୃଦଘାତ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ସଞ୍ଜୟ ଏବଂ କରିସ୍ମା 2023 ମସିହାରେ ବିବାହ କରିଥିଲେ ଏବଂ ଜୁନ୍ 2016ରେ ଛାଡ଼ପତ୍ର ନେଇଥିଲେ। କରିସ୍ମା 2010 ମସିହାରେ ଦିଲ୍ଲୀସ୍ଥିତ ତାଙ୍କ ଘରୁ ମୁମ୍ବାଇ ଚାଲିଯାଇଥିଲେ। 2014 ମସିହାରେ ଉଭୟ ସେମାନଙ୍କ ବିବାହ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଆଉ ଏହାପରେ ସଞ୍ଜୟ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ ଏବଂ ଯାହାଙ୍କ ସହିତ ତାଙ୍କର ଏକ ପୁଅ ମଧ୍ୟ ରହିଛି। କିନ୍ତୁ ସଞ୍ଜୟ କପୁରଙ୍କ ପରଲୋକ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୂର୍ବତନ ସ୍ତ୍ରୀ କରିସ୍ମା। ଆଉ ତାଙ୍କ ଭଉଣୀ କରୀନା କପୁର ପହଞ୍ଚି ଦେଇଛନ୍ତି ସାନ୍ତ୍ୱନା। Bureau report, better TV Odisha.